ବର୍ଷକୁ ଥରେ ମହାଶିବରାତ୍ରିରେ ଶିବଙ୍କ ମସ୍ତକରେ ଲାଗି ହୁଏ କେତକୀ ଫୁଲ। ସେ କେତକୀ ଫୁଲକୁ ଯୋଗାଡ଼ କରିଥାନ୍ତି ଧବଳେଶ୍ୱରର ମାଳି। ତେବେ ଆମେ ଯିବା ସେଇ ମାଳିଙ୍କ ପାଖକୁ, କିଭଳି ଭାବରେ ଏ କେତକୀ ଫୁଲକୁ ଆପଣମାନେ ସଂଗ୍ରହ କରନ୍ତି ଏବଂ ଏ ଯେଉଁ କେତକୀ ଫୁଲ କହିବା, ଯେତେବେଳେ କେତକୀ ଫୁଲ ବାବାଙ୍କ ମସ୍ତକରେ ଲାଗି କରାଯାଏ, ତେବେ ଏହାକୁ ସଂଗ୍ରହ କରିବା ପାଇଁ ଆପଣ କେତେ କ'ଣ ବ୍ୟବସ୍ଥା କରିଥାନ୍ତି ଏବଂ କେଉଁ ଜାଗାରୁ ଏ କେତକୀ ଫୁଲକୁ ଅଣାଯାଇଥାଏ?
ଜୟ ବାବା ଧବଳେଶ୍ୱର। ଏଇ କେତକୀ ଫୁଲ ଆମର ବର୍ଷକୁ ଗୋଟିଏ ଦିନ ଚଢ଼େ ମହାଶିବରାତ୍ରିରେ। କେତକୀ ଫୁଲ ପାଇଁ ଆମେ ମ୍ୟାକ୍ସିମମ୍ ସୁଦୂର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫୁଲକୁ ମଗେଇଥାଉ। ସେଠାରେ ଆମର ଲୋକ ଅଛନ୍ତି, ଆମେ ତାଙ୍କୁ ଆଗରୁ ବଇନା ପଇସା ଦେଇକି ରଖିଥାଉ କେବଳ ଏଇ ଗୋଟିଏ ଦିନ ମଗେଇବା ପାଇଁ। ୟାକୁ ଇଏ ପିସ୍ ଗୋଟିକ ମାତ୍ର 150 ଟଙ୍କାରେ ବିକ୍ରି ହୁଏ।
ତେବେ ଏ କେତକୀ ଫୁଲକୁ ସଂଗ୍ରହ କରିବା ପାଇଁ କେମିତି ମଗାଯାଏ, କ'ଣ କ'ଣ ତାର ବ୍ୟବସ୍ଥା ରହିଛି ଏବଂ ଯେହେତୁ ମହାଶିବରାତ୍ରି ଗୋଟିଏ ଦିନ ପାଇଁ ବ୍ୟବସ୍ଥା କରାଯାଏ?
ତ ପ୍ରାୟତଃ ସବୁ ଜାଗାରେ ମିଳେ ନାହିଁ, ଇଏ କେବଳ ଗୋଟିଏ ଜାଗାରେ ମିଳେ। ଯୋଉ ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ଦ୍ୱାରା ଆମର ଯୋଗାଯୋଗ ରହିବା ଦ୍ୱାରା ସେ ଆମକୁ ଯୋଗାଡ଼ କରିକି ଦିଅନ୍ତି। ତାଙ୍କର ବହୁତ ଅବଦାନ ରହୁଛି ଯୋଗାଯୋଗ ଦେବା ପାଇଁ। ତେଣୁକରି ତାଙ୍କ ଦ୍ୱାରା ଆମେ ପାଇପାରୁଛୁ, ନହେଲେ ଆମେ ଏ ଜିନିଷ ପାଇପାରିବୁ ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ କେତକୀ ଫୁଲକୁ ସଂଗ୍ରହ କରାଯାଉଛି, ବାବା ଧବଳେଶ୍ୱରଙ୍କ ମସ୍ତକରେ ଲାଗି କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ କେତକୀ ଫୁଲକୁ ସଂଗ୍ରହ କରାଯାଉଛି, କେଉଁ ଜାଗାରୁ ଆସୁଛି ଏବଂ କେତେ ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ତେବେ କହିବା, କେତକୀ ଫୁଲ ଯେତେବେଳେ ବର୍ଷକୁ ଥରେ ବାବାଙ୍କ ମସ୍ତକରେ ଲାଗି କରାଯାଏ ଏବଂ କାହିଁକି ଲାଗି କରାଯାଏ ଏବଂ କେତକୀ ଫୁଲର ମାହାତ୍ମ୍ୟ କ'ଣ, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ ପତ୍ରୀ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କେତକୀ ଫୁଲ କିଭଳି ଭାବରେ ଯୋଉ ଅଣାଯାଉଛି ବା ବାବାଙ୍କ ମସ୍ତକରେ ଯୋଉ ଲାଗି କରାଯାଉଛି, କେମିତି ଦେଖୁଛନ୍ତି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ଜାଗର ଯାତ୍ରା। ତେଣୁ ଆଜି ହେଉଛି ସ୍ୱତନ୍ତ୍ର ଦିନ। କେତକୀ ପୁଷ୍ପର ପ୍ରଭୁ ହର ହର ମହାଦେବଙ୍କ ପାଖରେ ଆକୁ ସମର୍ପିତ ହେଇଥାନ୍ତି। ତାର କିମ୍ବଦନ୍ତୀ ହେଉଛି ଯେ କେତକୀ ପୁଷ୍ପରେ ଯେତେବେଳେ ଆମର ପୂଜା ଅର୍ଚ୍ଚନା କରାଯାଏ, କାହିଁକି ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଦିନରେ ଆଜି ମହାଶିବରାତ୍ରିରେ କେତକୀର ମଧ୍ୟ ମାହାତ୍ମ୍ୟ ରହିଛି ଯେ କେବଳ ଶିବରାତ୍ରି ଦିନ ସେ ଲାଗି ହେବ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଥିଲା, ସେ ମହାଅମୃତରୁ କେତକୀ ପୁଷ୍ପର ଜନ୍ମିତ ହେଇଥିଲା। କେତକୀ ପୁଷ୍ପ ମହାଦେବଙ୍କର ଶିଖରରେ ବା ମଥାରେ ସଦାବେଳେ ସେ ଲାଗି ରହିଥାଏ। ତେଣୁ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଭିତରେ ସବୁଠାରୁ ଶ୍ରେଷ୍ଠ କିଏ ବା ତାଙ୍କର ମାପିବା ପାଇଁ ବା ଯେତେବେଳେ ଜାଣିବା ପାଇଁ ସମସ୍ତେ ଚେଷ୍ଟା କଲେ ଯେ ସବୁଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶ୍ରେଷ୍ଠ କିଏ। ତେଣୁ ସେହି ସମୟରେ ଯେତେବେଳେ କେତକୀ ପୁଷ୍ପ ଯେ ସଦାବେଳେ କହୁଛି ଯେ ମହାଦେବ ହେଉଛନ୍ତି ବଡ଼। ତେଣୁ ସଦାବେଳେ ସେ ଯେତେବେଳେ ତଳକୁ ମହାଦେବଙ୍କର ଯେତେବେଳେ ତଳକୁ ଖସିଛି, ମଥାରୁ ଖସୁଛି ଯେ କାହିଁ ଯୁଗାନୁଯୁଗ ସେ ଖସି ଚାଲିଛି, ସେ କହିଲା ଯେ ମହାଦେବ ହେଉଛନ୍ତି ଶ୍ରେଷ୍ଠ। ତେଣୁ କେତକୀ ପୁଷ୍ପ ଯେ ଅଭିଶପ୍ତ ହେଇଥିଲା ଯେ ମହାଦେବଙ୍କର ପ୍ରକୃତ ରହସ୍ୟ ଆଦି ଅନ୍ତ କେହି ଜାଣନ୍ତି ନାହିଁ। ତେଣୁ ମହାଦେବ ତାକୁ ଫେଣେ ତାକୁ ସେ ଯେଉଁ ଅଭିଶାପ ମୁକ୍ତ କରି ତାକୁ ଆଶୀର୍ବାଦ ପ୍ରଦାନ କରିଥିଲେ ଯେ ନିଶ୍ଚିତ ଭାବରେ ତ ମହାଶିବରାତ୍ରି ବା ତ୍ରୟୋଦଶୀ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଯେଉଁଦିନ ଥିବ ବା ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଯେଉଁଦିନ ଶିବରାତ୍ରି ବ୍ରତ ପାଳନ କରାଯିବ, ସେହିଦିନ କେବଳ ଯେ କେତକୀ ପୁଷ୍ପ ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ। ସେଇଦିନ ଠାରୁ କେତକୀ ପୁଷ୍ପ ଶିବରାତ୍ରିରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ଲାଗି କରାଯାଏ।
ଆପଣ ଶୁଣୁଥିଲେ କିଭଳି ଭାବରେ କାହିଁକି ଏବଂ ବାବା ଧବଳେଶ୍ୱରଙ୍କ ମସ୍ତକରେ କେତକୀ ଫୁଲର କିଭଳି ଭାବରେ ମାହାତ୍ମ୍ୟ ରହିଛି, ଆମ ସହିତ ପୂଜକ ସିଏ ଆଲୋଚନା କରୁଥିଲେ। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ସେ ମଧ୍ୟ କେତକୀ ଫୁଲ କିଣୁଛନ୍ତି ଏବଂ କେତକୀ ଫୁଲ ବାବାଙ୍କ ମସ୍ତକରେ ଲାଗି କରିବା ପାଇଁ ଆସି ପହଞ୍ଚନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯୋଉ କେତକୀ ଫୁଲ ଆପଣ କିଣିକି ନେଉଛନ୍ତି, କେମିତି ଜାଣୁଛନ୍ତି, କ'ଣ ଜାଣିଛନ୍ତି ଏବଂ କେତକୀ ଫୁଲ କାହିଁକି ଲଗାଯାଏ?
ପ୍ରଥମ ଜୟ ଭୋଲେନାଥ, ଜୟ ବାବା ଧବଳେଶ୍ୱର। କେତକୀ ଫୁଲ ବାବାଙ୍କ ମଥାରେ ଚଢ଼େଇଲେ ଆଜି ଭଳିଆ ଜାଗର ଦିନରେ ତ ପୁଣ୍ୟ ହଜାର ହଜାର ଜନ୍ମର ପୁଣ୍ୟ ଫଳ ମିଳିଥାଏ। ତ ସେଥିଯୋଗୁଁ ଆମେ ଏଇ କେତକୀ ଫୁଲ ବାବାଙ୍କ ମଥାରେ ଚଢ଼େଇବାକୁ ଲାଗି କରିବା ପାଇଁ ଆମେ ଯାଉଛୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କିଭଳି ଭାବରେ କେତକୀ ଫୁଲ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପ୍ରତି ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସିଥାନ୍ତି ଧବଳେଶ୍ୱର ପୀଠକୁ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଫୁଲ ଯେଉଁ କହିବା କେତକୀ ଫୁଲ ଯେଉଁ ବାବାଙ୍କ ପାଖରେ ଲାଗି କରାଯାଏ, ତାକୁ ମଧ୍ୟ ସଂଗ୍ରହ କରିଥାନ୍ତି ଧବଳେଶ୍ୱରର ମାଳି। ତାକୁ ସଂଗ୍ରହ କରି ବର୍ଷକୁ ଥରେ ଗୋଟିଏ ଦିନ ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ଲାଗି କରାଯାଏ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବ୍ରହ୍ମପୁରରୁ ମଗେଇଥାନ୍ତି ଏବଂ ବ୍ରହ୍ମପୁରରୁ ଆଣି ଏଠି ଲୋକମାନଙ୍କ ପାଖରେ ବା ଭକ୍ତମାନଙ୍କ ପାଖରେ ତାକୁ ମଧ୍ୟ ବିକ୍ରି କରିଥାନ୍ତି ଏବଂ ବାବା ଧବଳେଶ୍ୱରଙ୍କ ପାଖରେ ଏ ପୁଷ୍ପଟି ଲାଗିଥାଏ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।